ଗାଁ ଝୁରୁଛି ଗାଁ ପୁଅ ପ୍ରଭାକର ସାହୁଙ୍କୁ। ଦ୍ୱାଦଶ କାର୍ଯ୍ୟକ୍ରମରେ ସ୍ମୃତି ସଭା ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରାଜନଗର ମାଟିର ଜଣେ ପ୍ରଥମ ସୋପାନର ମଣିଷ, ଯିଏକି ବହୁ ଦୁଃଖ ଓ କଷ୍ଟରେ ଜୀବନ ନିର୍ବାହ କରି ଜଣେ ସୁପ୍ରତିଷ୍ଠିତ ବ୍ୟବସାୟୀ ପ୍ରତିଷ୍ଠାନ କରି ନାମ ଅର୍ଜନ କରିପାରିଛନ୍ତି। ପ୍ରକୃତ ପକ୍ଷରେ ଦିବଙ୍ଗତ ପ୍ରଭାକର ସାହୁ ଅନେକ ଅଭାବ ଓ ଅନାଟନ ସମୟରେ ସ୍ଥାନୀୟ ଅଞ୍ଚଳର ଚାଷୀ ଓ ସାଧାରଣ ଲୋକମାନଙ୍କୁ ବିନା ମୂଲ୍ୟରେ ଟଙ୍କା ଓ ପଇସା ଯେତେବେଳେ ଯାହାର ବି ଅତି ଜରୁରୀ ଭାବେ ଦରକାର ଅଛି, ତାଙ୍କୁ ସେ ଅବିଳମ୍ବରେ ସାହାଯ୍ୟର ହାତ ବଢ଼ାଇ ଦେଇଥାନ୍ତି। ଏତେ କମ୍ ଦିନ ମଧ୍ୟରେ ଏହିପରି ଭାବେ ଅଚାନକ ଘଟଣା ଯେ ଖୁବ୍ କମ୍ ବୟସ ମଧ୍ୟରେ ଘଟିବ ଆଉ ପରୋପକାରୀ ଜଣେ କି ଏ ପ୍ରଭାକର ସାହୁଙ୍କ ଭଳି ଲୋକ ଏ ଦୁନିଆରେ ସତରେ ମିଳିବ, ତାହା ଅସମ୍ଭବ ଓ ତାଙ୍କର ସ୍ଥାନ ସଦା ସର୍ବଦା ଅପୂରଣୀୟ ହୋଇ ରହିଗଲା ବୋଲି ସାନବଡ଼ ଗୋପାଳପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ଗୋଲେଖ ଚନ୍ଦ୍ର ସ୍ୱାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଜି ଦ୍ୱାଦଶ କ୍ରିୟା ଅନୁଷ୍ଠାନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ଏବଂ ଦଳୀୟ ରାଜନେତାମାନଙ୍କ ଯୋଗଦାନ ମଧ୍ୟରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ରାଜନଗର ବ୍ଲକ ଯୋଗାଣ ଅଧିକାରୀ ଦେବୀପ୍ରସାଦ ଦାସ, ଲୋଧା ବସନ୍ତ ସମବାୟ ସମିତି ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଜେନା, ଜ୍ଞାନରଞ୍ଜନ ନାୟକ, ସୁକାନ୍ତ ବେହେରା, ମିଲୁ ସାମଲ, ଅମର ବଳ, ବିଶ୍ୱନାଥ ନାୟକ, ପ୍ରେମାନନ୍ଦ ବେହେରା, କୁନା ଜେନା, ଅଶୋକ କୁମାର ବାରିକ ସହିତ ଅନେକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମେତ ଶତାଧିକ ନିମନ୍ତ୍ରିତ ଅତିଥି ଯୋଗଦାନ କରି ସ୍ମୃତି ସଭାରେ ପ୍ରଥମେ ଅଂଶଗ୍ରହଣ ସଙ୍ଗେ ଶେଷରେ ଭୋଜି ଖାଇଯାଇଥିଲେ।
ତେବେ ଆପଣଙ୍କର?
ମୁଁ ଗୋଲେଖ ଚନ୍ଦ୍ର ସ୍ୱାଇଁ, ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ତେବେ ଆଜି ଯେଉଁ ପ୍ରଭାକର ସାହୁ ଥିଲେ, ରାଜନଗର ବ୍ଲକରେ ଜଣେ ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତି ବା ଗୋଟେ ବଡ଼ ବ୍ୟବସାୟିକ ଲୋକ ଥିଲେ, ତାଙ୍କ ଯେଉଁ ଏକାଦଶରେ କ'ଣ କହିବେ? ବିଭିନ୍ନ ଆଡ଼ୁ ଲୋକ ଆସିଛନ୍ତି, ନିମନ୍ତ୍ରିତ ଅତିଥି, ସରକାରୀ ଅଫିସିଆଲି, ରାଜନେତା, ପୁରପଲ୍ଲୀରୁ ଲୋକ ଆସିଛନ୍ତି, ତାଙ୍କର ଏକାଦଶରେ ଯୋଗ ଦେଇଛନ୍ତି। ତେବେ ସେଇ ଗାଁର ଆପଣ ପୁଅ ସରପଞ୍ଚ, କ'ଣ କହିବେ, ସେ କିଭଳି ମଣିଷ ଥିଲେ ପ୍ରଭାକର ସାହୁ?
ପ୍ରଭାକର ସାହୁ ମୋର ସେ ହେବେ ଭାଇ ହିସାବ, ଭାଇ ତ ନୁହଁ, ମୋର ସେ ମୁରବୀ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋତେ ସାହାଯ୍ୟ ସହାନୁଭୂତି ସବୁ କଥାରେ ମୋତେ ସେ ସାହାଯ୍ୟ କରନ୍ତି। ଏବଂ ଆଜି ନୁରୁଗାଁରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଜି ସ୍ତବ୍ଧ ହୋଇଛି ନୁରୁଗାଁ ତାଙ୍କ ପାଇଁ। ଆଜି ତାଙ୍କର ଏକାହାସ କର୍ମରେ ବହୁ ଲୋକ, ଶହ ଶହ ଲୋକ ଆଜି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜନେତା ସମସ୍ତେ ଆଜି ଯୋଗ ଦେଇଛନ୍ତି। ଯେତେବେଳେ ଏଇ ରାଜନଗରରେ ଧାନ ବିକ୍ରି ହୋଇପାରୁନଥିଲା, ଗରିବ ଲୋକମାନେ ସବୁ ଗଉଣୀ ସେରରେ ବିକୁଥିଲେ, ଆଜି ସେ ଗୋଟିଏ ଶିଳ୍ପ ସୃଷ୍ଟି କରି ଯେଉଁ ଧାନ କଳ ସୃଷ୍ଟି କରିଛନ୍ତି, ଲୋକମାନେ ତାଙ୍କ ଧାନକୁ ବହୁ ମୂଲ୍ୟରେ ସେଠାରେ ବିକ୍ରି କରିପାରୁଥିଲେ ଏବଂ ତାରି ପାଇଁ ଆଜି ଗରିବମାନେ ସମସ୍ତଙ୍କ ଆଖିରେ ଲୁହ। ଏଇ ସମୟରେ ମୁଁ ସରପଞ୍ଚ ହିସାବରେ, ଗାଁର ସରପଞ୍ଚ ହିସାବରେ ତାଙ୍କର ଏହି କାର୍ଯ୍ୟକ୍ରମରେ ମୁଁ ଜଗନ୍ନାଥଙ୍କ ପାଖରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ମହାନ ମହାନ ଆତ୍ମା, ତାଙ୍କର ସଦ୍ଗତି କାମନା କରୁଛି।
ମୋ ନାଁ ସତ୍ୟାନନ୍ଦ ରଥ, ପଦ୍ମା ଜୁଏଲର୍ସର ଓନର୍। ଆଉ ମୋତେ ଡାକନ୍ତି ବଙ୍କା ନନା ବୋଲି ଡାକନ୍ତି।
ତେବେ ଆପଣଙ୍କୁ ଆମର ଗୋଟେ କଥା ଯେ ରାଜନଗର ବା ସାନଗଡ଼ ଗୋପାଳପୁର ପଞ୍ଚାୟତର ଯେଉଁ ନୁରୁଗାଁ ଗାଁ ଅଛି, ନୁରୁଗାଁ ଗ୍ରାମରେ ଯିଏ ପ୍ରଭାକର ସାହୁ ଥିଲେ, ତାଙ୍କର ଆଜି ଏକାଦଶ। ଇଏ ଏକାଦଶ ପରିପ୍ରେକ୍ଷୀରେ ତ ପ୍ରଭାକର ସାହୁ ଆପଣ ଜଣେ ବ୍ୟବସାୟିକ ହିସାବରେ କେବେ ମିଶିଥିବେ, ଆପଣଙ୍କ ସହିତ ସମ୍ପର୍କ ଥିବ, କି ସ୍ୱଭାବର ମଣିଷ ଥିଲେ, କ'ଣ କହିବେ?
ପ୍ରଭାକର ସାହୁ ବହୁତ ଭଲ ଲୋକ। ମୋ ବଡ଼ ଭାଇ ନନ୍ଦନନାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ସିଏ ବ୍ୟବସାୟ ସେଠି କରନ୍ତି। ମୁଁ ତାଙ୍କ ସାନ ଭାଇ ଥିଲି, ନନ୍ଦନନାଙ୍କ ସାନ ଭାଇ। ମୁଁ ଜାଣିବା ଭିତରେ ପ୍ରଭାକର ସାହୁ ବହୁତ ଭଲ ଲୋକ ଏବଂ ତାଙ୍କର ବହୁତ କମ୍ ବୟସରେ ମାନେ ଅକାଳ ବିୟୋଗ ହେଇଗଲା, ସେଥିପାଇଁ ବହୁତ ଆମେ ଦୁଃଖିତ ଆଜି ତାଙ୍କର।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।